ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ କଳସ ଶୋଭାଯାତ୍ରା। 15ତମ ସାର୍ବଜନୀନ ଗଜଲକ୍ଷ୍ମୀ ପୂଜା ମହୋତ୍ସବ ଉପଲକ୍ଷେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ପୂଜା କମିଟିର ସଦସ୍ୟ ଓ ମହିଳାମାନେ ଏକ ଶୋଭାଯାତ୍ରାରେ ବାହାରି ଶିବ ମନ୍ଦିର ନିକଟକୁ ଯାଇଥିଲେ। ସେଠାରେ ପୂଜା ଅର୍ଚ୍ଚନା କରି କେନାଲରୁ ପୂର୍ଣ୍ଣ କଳସ ଜଳ ଆଣି ସାଲେପାଲି ଗ୍ରାମ ପରିକ୍ରମା କରି ପୂଜାସ୍ଥଳୀରେ ପହଞ୍ଚିଥିଲେ। ପୂଜାରେ କର୍ତ୍ତା ଭାବେ ଦେବେନ୍ଦ୍ର ଖମାରୀ ଓ ତାଙ୍କ ସ୍ତ୍ରୀ କ୍ଷୀରେଶ୍ୱରୀ ଖମାରୀ ଦାୟିତ୍ୱ ତୁଲାଇବେ। ପୂଜକ ଭାବରେ ପିଣ୍ଟୁ ମିଶ୍ର ଓ ସୁରେଶ ମିଶ୍ର ରହିଛନ୍ତି। ଏହି ଗଜଲକ୍ଷ୍ମୀ ପୂଜା ସୋମବାରଠାରୁ ଆରମ୍ଭ ହୋଇ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ପୂଜାସ୍ଥଳୀରେ ଭଜନ, କୀର୍ତ୍ତନ, ପାରାୟଣ ସହ ମୁରାସୁର ଦରବାର ଅନୁଷ୍ଠିତ ହେବ। ମାୟା ପହାଡ଼, ଶୁଭମ ଘିବିଲା ମୁରାସୁର ଭୂମିକାରେ ଅଭିନୟ କରିବେ ବୋଲି ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି।